ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନ୍ରେ ଆଜିର ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଆଳୁ ଆମେ ସବୁଦିନେ ଖାଉଛେ, କିନ୍ତୁ ଇଏ ଗୋଟେ ନୂଆ ପ୍ରକାର ଆଳୁ, କୁନି କୁନି ଆଳୁ। ଏ ଆଳୁ ପୁରା କୁନି କୁନି ଆଳୁ। ଏ ଆଳୁ କାଟିବାକୁ ଟିକେ ଟାଇମ୍ ଲାଗିଲା। ମୁଁ କିନ୍ତୁ ତାକୁ କାଟିକି ଭଲସେ ଧୋଇ ଧାଇକି ଥୋଇଦେଲି। ତାପରେ ଗ୍ୟାସ୍ରେ କରେଇ ବସେଇକି ତେଲ, ସୋରିଷ ତେଲ ମୁଁ ଟିକେ ପକାଇଦେଲି। ସୋରିଷ ତେଲ ପକାଇକି ଫୁଟଣ ପକାଇଦେଲି। ଫୁଟଣ ପକାଇକି ପିଆଜ ଟିକେ ପକାଇଦେଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ମୁଁ ସେ ଆଳୁକୁ ପକାଇଲି। ଆଳୁ ଦେହରେ ଲୁଣ ହଳଦୀ ଟିକେ ପକାଇକି ତାକୁ ଟିକେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେଲି। ଘୋଡ଼ଣୀକି ମଝିରେ ମଝିରେ କାଢ଼ିକି ଏମିତି ତାକୁ ଘାଣ୍ଟିବା, ଘାଣ୍ଟିକି ପୁଣି ଘୋଡ଼େଇ ଦେବା, ପୁଣି ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ ଘାଣ୍ଟିବା। ଏମିତି ଘାଣ୍ଟି ଘାଣ୍ଟିକା ସେ ଦରଭଜା ଟିକେ ହେଇଗଲା ପରେ ମୁଁ ଏଠି ରସୁଣ 4-5 କୋଲା ନେଇଛି, ଜିରା ଟିକେ ନେଇଛି, ସ୍ୱାଦ ଅନୁଯାୟୀ ରାଗ ଯେତିକି ଦରକାର ସେତିକି ମୁଁ ନେଇଛି। ଗୋଟେ ଲଙ୍କା, ତାକୁ ମୁଁ ଶିଳରେ ବାଟିଦେଲି ଭଲସେ। ଆମର ଏଇ କୁନି ଶିଳଟା ଆଦିବାସୀ ମେଳାରୁ ଆଣିଥିଲୁ। ଶିଳରେ ବାଟିବାକୁ ଟିକେ ଭଲ ଲାଗେ, ମୁଁ ସେଇଥିପାଇଁ ବାଟିଲି ଶିଳରେ। ତାପରେ ଭଜାରେ ମସଲା ଟିକେ ପକାଇଲେ ଶିଳରେ ବାଟିଲେ ଟିକେ ଭଲ ଲାଗେ। ଭଜାଟା ଭାଜି ଭାଜିକା ଏମିତି ପୋଡ଼ ପୋଡ଼ିଆ ହେଲା ବେଳକୁ ଯେଉଁ ମସଲାଟା ବଟା ହେଲା ତା ଦେହରେ ଦିଆହେଲା। ସେ ପୋଡ଼ ପୋଡ଼ିଆ ହେଇସାରିଥିଲା, ମସଲାଟା ଦିଆହେଲା, ତା ଦେହରେ ଘଣ୍ଟା ହେଲା। ମସଲା ଦେଇଦେଲା ପରେ ଏମିତି 5-10 ମିନିଟ୍ ଭାଜିବା। ଭଜାଟା ଆଉ ଟିକେ ପୋଡ଼ ପୋଡ଼ ହେଇଗଲା ପରେ ଗ୍ୟାସ୍ ତଳୁ ବନ୍ଦ କରିଦେବା। ଭଜାଟା ରେଡ଼ି ହେଇଯାଇଛି। ଏହିପରି ଆଳୁ ଭଜା ସାଙ୍ଗେ ପଖାଳଟା ଭଲ ଲାଗେ, ସେଥିପାଇଁ ଆମେ ମା' ପୁଅ ପଖାଳ ଟିକେ ବାଢ଼ି ନେଇ ଆସିଲୁ। ସେଇ ଆଳୁ ଭଜା, ବଢ଼ି ଚୁରା, ତେନ୍ତୁଳି, ଆଳୁ, ଲଙ୍କା, ରସୁଣ ଚକଟା ବା ପାଣି ଚକଟାଟା କରିକି ଖାଇଲୁ। ସାଙ୍ଗମାନେ, କୁନି କୁନି ଆଳୁ ଯେତେବେଳେ ଆପଣମାନଙ୍କର ଆସିଥିବ, ଏମିତି ଭାଜିକି ଏଇ ପ୍ରୋସେସ୍ରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆମର ସେଇ ଆଳୁ ଭଜା ସହ ବଢ଼ି ଚୁରା ଟିକେ, ତାପରେ ତେନ୍ତୁଳି ଚକଟା, ତା ଦେହରେ ପିଆଜ, ଦେଶୀ ପିଆଜ ଟିକେ ପଡ଼ିଛି, ଆଉ କଞ୍ଚା ଲଙ୍କା ଆଉ ଆଳୁ ଭଜା। ପଖାଳ ଭାତରେ ଦହି ଟିକେ ପଡ଼ିଛି। ଭାତଟା ପୁରା ଜମିଲା ଆଉ ଖାଇବାଟା ପୁରା ମଜା ଲାଗିଲା। ପୂର୍ବଦିନ ଯେହେତୁ ଜାଗର ଓଷା ଥିଲା, ତା ପରଦିନ ପଖାଳ ଟିକେ ଇଚ୍ଛା ଥିଲା ଖାଇବା ପାଇଁ, ସେଇଥିପାଇଁ ଆଳୁ ଟିକେ ଭଜା ହେଲା, ତା ସାଙ୍ଗରେ ପାଗଯୋଗ ଟିକେ ହେଲା। ଏହିପରି ପଖାଳ ଖାଇବାଟା ଆମର ସରିଲା। ସାଙ୍ଗମାନେ, ଖରାଦିନେ ପଖାଳଟା ଏହିପରି ଭାବରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆମର ଏହିପରି ଭାବରେ ପଖାଳ ଖାଇବାଟା ସରିଲା। ସାଙ୍ଗମାନେ, ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ ମୋ ଭିଡ଼ିଓକୁ ନିଶ୍ଚୟ। ମୁଁ ଏମିତି ବହୁତ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେହେତୁ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ମୋ ଭିଡ଼ିଓ ଗୁଡ଼ାକ ସବୁ ଯିବ। ରହିଲି, ଜୟ ଜଗନ୍ନାଥ।